ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡୁଆ। କାର୍ତ୍ତିକ ମାସ ପରେ ଏହି ଯୋଜନା ଆରମ୍ଭ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବର୍ଷକୁ ଖର୍ଚ୍ଚ ହେବ 14ରୁ 15 କୋଟି ଟଙ୍କା। ବଦାନ୍ୟ ବ୍ୟକ୍ତିଙ୍କୁ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଭକ୍ତ ଓ ସେବାୟତ।
ଚକା ଆଖିର ମିଳିଲା ଦର୍ଶନ, ହାତରେ ଅବଢ଼ା କୁଡୁଆ, ଜୀବନ ଧନ୍ୟ ହେଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରୁଥିବା ଭକ୍ତର ଏଭଳି ଭାବାବେଗକୁ ଊଣା ଅଧିକେ ସମସ୍ତେ ଅନୁଭବ କରିଥିବେ। ଏଣିକି ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ କୁଡୁଆ। ଏମିତି ଏକ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ପରିବାର ଓ ପଡ଼ୋଶୀ ଅପେକ୍ଷା କରି ରହିଥାନ୍ତି। ମହାପ୍ରସାଦ ଟିକେ ପାଇବା ପାଇଁ ମନ ବଳାଇଥାନ୍ତି। ଏଭଳି ସମୟରେ ଭକ୍ତଟିଏ ନିରାଶ ନ ହେଉ, ଭକ୍ତ ଜଣକ ମହାପ୍ରସାଦ ଟିକେ ସେମାନଙ୍କ ହାତରେ ବି ଦେଇପାରୁ। ତେଣୁ ସବୁ ଭକ୍ତଙ୍କୁ ଅବଢ଼ା କୁଡୁଆ ମିଳିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ଷକୁ ଏ ବାବଦରେ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଥିପାଇଁ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଉପରେ ବଡ଼ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏହାକୁ ଚଳାଇ ହେବ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଲୋକଟିଏ ଆସୁଛି, ମହାପ୍ରଭୁଙ୍କ ଦର୍ଶନ କରିକି ଘରକୁ ଫେରୁଛି, ଆଉ ବାକି ଘରକୁ ଫେରିଲା ବେଳକୁ ଘରର ପରିବାର ଅନ୍ୟ ସଦସ୍ୟମାନେ ହୁଅନ୍ତୁ କି ସାହି ପଡ଼ିଶାର ଲୋକ, ସେମାନେ ପଚାରିବେ ଯେ ପୁରୀରୁ କ'ଣ ଆମ ପାଇଁ ଆଣିଲ। ତେଣୁକରି ଅନ୍ତତଃ ମହାପ୍ରସାଦ ଟିକେ କିଞ୍ଚିତ ପରିମାଣରେ ଦୁଇ ଚାରି କଣିକା ହଉ ପଛେ ବାଣ୍ଟିବାକୁ ଗୋଟେ ସୁଯୋଗ ମିଳିବ, ସେଇଭଳିଆ ଏକ କାରଣ ପାଇଁ କଥାର ବ୍ୟବସ୍ଥା ହେଇଥିଲା। କାର୍ତ୍ତିକ ମାସ ପରେ ଆମେ ସେ ପ୍ରକ୍ରିୟା ଆରମ୍ଭ କରିବୁ।
ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଭକ୍ତ ଓ ସେବାୟତ। ସରକାରଙ୍କର ଏଭଳି ଚିନ୍ତାଧାରାକୁ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହନ୍ତ ରାମଚରଣ ଦାସ ମହାରାଜ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ପାର୍ଶ୍ୱରେ ଯଦି ଏକ ବଡ଼ ଗୃହ ନିର୍ମାଣ କରି ସେଠାରେ ଭକ୍ତମାନଙ୍କୁ ମହାପ୍ରସାଦ ନିଃଶୁଳ୍କ ଦେବାର ବ୍ୟବସ୍ଥା କରାଯାନ୍ତା, ତେବେ ଆହୁରି ଭଲ ହୁଅନ୍ତା। ସେପଟେ ଭକ୍ତମାନେ ମଧ୍ୟ ରାଜ୍ୟ ସରକାରଙ୍କ ଏମିତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯେଉଁ ଚିନ୍ତା କରିଛନ୍ତି ସେ ନିଶ୍ଚିତ ଭାବରେ ଭଲ, କିନ୍ତୁ ମୋ କହିବା କଥା ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ଯେତିକି, ତାଙ୍କ ମହାପ୍ରସାଦର ମାହାତ୍ମ୍ୟ ଆହୁରି ଅଧିକା। ତେଣୁ ମହାପ୍ରସାଦର ମର୍ଯ୍ୟାଦା ଭଙ୍ଗ ନ ହୋଇକିରି କେମିତି ମହାପ୍ରସାଦ ପାଇବେ, ମୋର ଗୋଟେ ସରକାରଙ୍କୁ ସଜେସନ୍ ରହିବ ଯେ ଗୋଟେ ବଡ଼ ସୁନ୍ଦର ହଲ୍ଟିଏ କରନ୍ତୁ। ସେଇ ହଲ୍ ଭିତରେ ସମସ୍ତଙ୍କୁ ଚପଲ ଉତାରିକିରି ତଳେ ବସେଇକିରି କଣିକେ ଦିଅନ୍ତୁ ବା ପେଟ ପୁରା ଦିଅନ୍ତୁ, ସେଇଟା ଗୋଟେ ପତ୍ର ଦେହରେ ସମସ୍ତଙ୍କୁ ଦିଅନ୍ତୁ ଏବଂ ସମସ୍ତେ ପାଇକିରି ହାତ ଧୋଇକି ଯାଆନ୍ତୁ। ତାହେଲେ ଗୋଟେ ତା'ର ମର୍ଯ୍ୟାଦା ବଢ଼ିବ ଏବଂ ସମସ୍ତେ ଭଲ ଭାବରେ ମହାପ୍ରସାଦ ଟିକେ ପାଇପାରିବେ।
ଯଦି ସରକାର ଏଇଟା କରୁଛି, ଏଇଟା ଅତି ସ୍ୱାଗତ ଯୋଗ୍ୟ। ବହୁତ ଭକ୍ତ ବିନା ଦ୍ୱିଧାରେ ଏଇଟା ନିଶ୍ଚୟ ଦାନ କରିବେ। ଇଭିନ୍ କି ଯେଉଁମାନେ ଚାକିରି ବି କରିଛନ୍ତି, ସେମାନେ ତାଙ୍କର ଗୋଟେ ଦିନର ଦରମା କିମ୍ବା 15 ଗୋଟେ ଅଧା ଦିନର ଦରମା ଆମେ ଏଇଟା ଠାକୁରଙ୍କୁ ଦେଇଦେବା, ଭକ୍ତମାନେ ପାଇବେ। କାହିଁକି ନା ସେଥିରେ ତାଙ୍କର ମଙ୍ଗଳ ହେବ, ତାଙ୍କର ସେଥିରେ ଯେ ଆମ ପଇସାରେ ଭକ୍ତମାନେ ଖାଉଛନ୍ତି, ୟା ଭଳି ମହାପୁଣ୍ୟ ଆଉ କ'ଣ ଅଛି?
ତଳେ ବସିକିରି ଭକ୍ତମାନେ ଆନନ୍ଦ ମନରେ କଦଳୀ ପତ୍ରରେ କିଛି ନ ହଉ, ଛପନ ଭୋଗ ନ ହଉ, ଖାଲି ଅନ୍ନ ଟିକେ, ଡାଲମା ଟିକେ, ଲୁଣ ଲଙ୍କା ସହିତ ଖାଇବାକୁ ମିଳିଲେ ମଧ୍ୟ ଭକ୍ତମାନେ ତୃପ୍ତି ଲାଭ କରିବେ। ଯଦି ଏଭଳି ବ୍ୟବସ୍ଥା କରାଯାଏ, ତାହେଲେ ଅନେକ ଭକ୍ତମାନେ ଆସିକିରି ଏ କ୍ଷେତ୍ରରୁ ଏଇଭଳିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଆରମ୍ଭ କରି ଆନନ୍ଦିତ ହେବେ ସରକାର, ଏବଂ ଏ ଜିନିଷ ଚିରକାଳ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରୁ ଅତୁଟ ହେବ, ଏ ଆଶା ଆମର ବିଶ୍ୱାସ ରହିଛି।
ଚାରି ଧାମ ଭିତରେ ଶ୍ରୀଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ତେବେ ମହାପ୍ରଭୁଙ୍କର ଦର୍ଶନ ପରେ ପ୍ରତିଟି ଭକ୍ତର ଆଶା ଓ ଆକାଂକ୍ଷା ଥାଏ ସେ ମହାପ୍ରସାଦ କାଣିଚେ ପାଇବ। ତେଣୁ ଭକ୍ତଙ୍କର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥାକୁ ଆହୁରି ସରଳ କରିବାକୁ ଚେଷ୍ଟା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।